ନମସ୍କାର ଫ୍ରେଣ୍ଡସ୍, ମୁଁ ବିୟୁଟି ଏକ୍ସପର୍ଟ ରଶ୍ମି। ଆପଣମାନଙ୍କୁ ତୁମ ସାଙ୍ଗ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟପିକ୍ ବହୁତ ରିକ୍ୱେଷ୍ଟେଡ଼ ଟପିକ୍ ଅଟେ। ଆମେ ଚୁଟିକୁ କଲର୍, ନ୍ୟାଚୁରାଲ୍ ଉପାୟରେ କଲର୍ କିପରି କରିପାରିବା? ଆପଣ ତ ପାର୍ଲର ଯାଇ ଚୁଟିକୁ କଲର୍ କରୁଛନ୍ତି, ଚୁଟିକୁ ଡ୍ୟାମେଜ୍ କରୁଛନ୍ତି। ବହୁତ କମେଣ୍ଟ ଆସୁଛି କି ଦିଦି, ଆମେ କଲର୍ କଲା ପରେ ଚୁଟି ଆମର ଡ୍ରାଏ ହେଇଯାଇଛି, ବହୁତ ହି ଖରାପ ହେଇଯାଇଛି, ଚୁଟି ପାଚି ଯାଉଛି, ନଷ୍ଟ ହେଇଯାଉଛି। ତ ଫ୍ରେଣ୍ଡସ୍, କେମିକାଲ ଜିନିଷ ୟୁଜ୍ କଲେ ତ ନିହାତି ଆପଣଙ୍କ ଚୁଟି ଖରାପ ହେବ। ତେଣୁକରି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟାଚୁରାଲ୍ ଉପାୟରେ ଘରେ ଥିବା ଜିନିଷରେ ଆପଣ ଆପଣଙ୍କ ଚୁଟିକୁ କେତେ ସୁନ୍ଦର ସେ ଗୋଟେ ବ୍ରାଉନ୍ କଲର୍ କରିପାରିବେ। ବଢ଼ିଆ ଦେଖାଯିବ ଆପଣଙ୍କ ଚୁଟି ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଏ କଲର୍ ଟିକିକି ରହିବ, ମୋଟେ ବି ଯିବନି ଆଉ ଆପଣଙ୍କ ଚୁଟିକୁ ଆହୁରି ବଢ଼ିଆ ସେ ସଫ୍ଟ ଆଣ୍ଡ ସ୍ମୁଥ୍ ମଧ୍ୟ ବନେଇବ। ତ କିପରି କ'ଣ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ, ଭଲସେ ଜାଣନ୍ତୁ ଆଉ ଭଲସେ ବୁଝନ୍ତୁ ଆଉ ଲଗାନ୍ତୁ ଆଉ ଆପଣଙ୍କ ଚୁଟିକୁ ଗୋଟେ ବହୁତ ବଢ଼ିଆ କଲର୍ ଦିଅନ୍ତୁ ଆଉ ଆପଣଙ୍କ ଚୁଟିକୁ ପୁରା ସଫ୍ଟ ଆଣ୍ଡ ସିଲ୍କି ସାଇନ୍ ମଧ୍ୟ ବନାନ୍ତୁ।
ତ ଏଇ ରେମେଡ଼ି ପାଇଁ ଦେଖନ୍ତୁ, ପ୍ରଥମେ ଆମେ ନେବା ଗୋଟେ ବିଟ୍। ମୁଁ ଏଠି ଗୋଟେ ବିଟ୍ ୟୁଜ୍ କରିଛି। ଯଦି ଆପଣଙ୍କ ଚୁଟି ବହୁତ ଅଧିକ ଅଛି, ତ ଆପଣ ଦୁଇଟି ବି ୟୁଜ୍ କରିବେ। ତାର ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେବେ ଏବଂ ଗ୍ରାଇଣ୍ଡର ଜାର୍ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ବନେଇ ନେବେ। ଫ୍ରେଣ୍ଡସ୍, ଏ ଯେଉଁ ବିଟ୍ ନା କେବଳ ଆପଣଙ୍କ ଚୁଟିକୁ ଗୋଟେ କଲର୍ ଦେବ, ତା ସହିତ ଆପଣଙ୍କ ଚୁଟିକୁ ହେଲ୍ଦି ମଧ୍ୟ ବନେଇଥାଏ, କାରଣ ବିଟ୍ ଜୁସ୍ ବହୁତ ହି ହେଲ୍ଦି ହେଇଥାଏ ଆମ ଚୁଟି ପାଇଁ। ତ ଏବେ ନିଅନ୍ତୁ ଗୋଟେ ପ୍ୟାନ୍। ପ୍ୟାନ୍ରେ ନେବେ 2 ଗ୍ଲାସ୍ ପାଣି ଏବଂ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଛନ୍ତି ବିଟ୍କୁ, ତାକୁ ଏଥିରେ, ଏଇ ପେଷ୍ଟକୁ ଏଥିରେ ଗୋଳେଇ ନେବେ। ତ ଦେଖନ୍ତୁ, ଏପରି ଭଲସେ ଗୋଳେଇ ନେବେ। ଏଥିରେ ଆମେ ଆଉ ଗୋଟେ ଜିନିଷ ୟୁଜ୍ କରିବା, ଯାହାକି ହେଉଛି ଦେଖନ୍ତୁ କଫି ପାଉଡ଼ର। କଫି ପାଉଡ଼ର ଆପଣଙ୍କ ଚୁଟିକୁ କଲର୍ ଦେବା ସହିତ ଆପଣଙ୍କ ଚୁଟିକୁ ବଢ଼ିଆ ସେ ଗୋଟେ ସ୍ମୁଥ୍ ସାଇନିଂ କରିବ। ଚୁଟିକୁ ମୋଟେ ନଟା ହେବାକୁ ଦେବନି। ଏଠି 2 ଚାମଚ ମୁଁ ନେଇଛି କଫି ପାଉଡ଼ର। ଯଦି ଆପଣଙ୍କର ଅଧିକ ଲମ୍ବା ଚୁଟି, ତ ଆପଣ ଏହାର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ତ ଏବେ ୟାକୁ ଗ୍ୟାସ୍ରେ ବସାଇବେ ଏବଂ ଫୁଟାଇବେ। ସେ ପର୍ଯ୍ୟନ୍ତ ଫୁଟାଇବେ ଯେପର୍ଯ୍ୟନ୍ତ କି ଏ ପାଣି ଅଧା ନ ହୋଇଯାଇଛି। ତ ଏହାକୁ ଭଲସେ ଫୁଟାଇବା ଦ୍ୱାରା, ଏଇ ପ୍ରୋସେସ୍ରେ ଯଦି ଫୁଟାଇବେ, ତ ଏଇ ଯେଉଁ କଲର୍ ଆସିବ, ଏତେ ବଢ଼ିଆ ପରଫେକ୍ଟ କଲର୍ ଆସିବ ଆପଣଙ୍କ ଚୁଟି ପାଇଁ। ଏ ଯେଉଁ ପାଣି ବନିବ, ଏଇଥିରେ ବି ଆମେ ଆଉ କିଛି ଜିନିଷ ୟୁଜ୍ କରିବା, ଯାହାଫଳରେ ଗୋଟେ ଆମେ ବଢ଼ିଆ ସେ ଗୋଟେ ପ୍ୟାକ୍ ବନେଇବା ଆମ ଚୁଟିର କଲର୍ ପାଇଁ। ତ ଦେଖନ୍ତୁ, ଏଠି ମିନିମମ୍ ଆପଣଙ୍କୁ 8-10 ମିନିଟ୍ ଲାଗିବ। ଗରମ କରିବେ ଏବଂ ପାଣି ଦେଖନ୍ତୁ ଅଧା ହେଇଯାଇଛି। ଆପଣ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଯାଇଛି। ତ ଏହିପରି ହେବ। ତ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ପାଣିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ପାଣି ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆପଣ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆକୁ ପୁରା ଛାଣି ନେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଲୁହା କଢ଼ା ଅଛି, ତ ଏଇ ପ୍ରୋସେସ୍କୁ ଆପଣ ଲୁହା କଢ଼ାରେ ବି ବନେଇ ପାରିବେ। ବହୁତ କମେଣ୍ଟ ଆସୁଛି କି ଆମ ପାଖରେ ଲୁହା କଢ଼ା ନାହିଁ। ପ୍ଲିଜ୍ ଆପଣ ମଧ୍ୟ ଲୁହା କଢ଼ା କିଣିକି ରଖନ୍ତୁ। ଚୁଟି ପାଇଁ ଯେକୌଣସି ଅଏଲ୍, ଯେକୌଣସି ପ୍ୟାକ୍ ବନାଉଛନ୍ତି, ଲୁହାରେ ବନେଇବେ, ବହୁତ ହି ଭଲ ହେବ। ଯଦି ନାହିଁ, ତ ଦେଖନ୍ତୁ, ଏପରି ଗୋଟେ ଗ୍ଲାସ୍ ମୁଁ ଏଠି ୟୁଜ୍ କରିଛି, କାଚର ଗ୍ଲାସ୍ ନେଇଛି ଆଉ ଗ୍ଲାସ୍ରେ ଗୋଳେଇଲାକୁ ବି ସୁବିଧା ହେଇଥାଏ। ତ ଏଥିରୁ ନେବି 4-5 ଚାମଚ ଦେଖନ୍ତୁ ହେନା ପାଉଡ଼ର, ମେହେନ୍ଦି ପାଉଡ଼ର। ମେହେନ୍ଦି ପାଉଡ଼ର ଆପଣ ଯେକୌଣସି କମ୍ପାନୀର ଯାହା ୟୁଜ୍ କରୁଛନ୍ତି କରିପାରିବେ। ଆଉ ଆପଣଙ୍କ ଚୁଟିର ଲେନ୍ଥକୁ ଦେଖିକି ଆପଣଙ୍କର ଯେତିକି ଦରକାର, ସେଇ ଅନୁସାରେ ଆପଣ ୟୁଜ୍ କରିବେ। ଏଠି ମୁଁ 4ରୁ 5 ଚାମଚ ନେଇଛି। ଯଦି ଆପଣଙ୍କ ଚୁଟି ଲେନ୍ଥ ଅଧିକ, ତ ଆପଣ ଟିକେ ଅଧିକ ଗୋଳେଇବେ। ଆଉ ଖାଲି ପାଣି, ସାଧା ପାଣି ମୋଟେ ୟୁଜ୍ କରିବେନି। ଯେଉଁ ପାଣି ଆମେ ବିଟ୍ର ରସ ଯେଉଁ ଗୋଳେଇକି ବିଟ୍କୁ ଆମେ ଯେଉଁ ପାଣି ବନେଇଛନ୍ତି, ସେଇ ପାଣିରେ ହିଁ ଏହାକୁ ଗୋଳେଇବେ। ତ ଯେତିକି ଦରକାର ପଡ଼ିବ, ଧୀରେ ଧୀରେ କରି ଏହାକୁ ଗୋଳେଇବେ। ଗୋଟେ ପ୍ୟାକ୍ ଟାଇପ୍ର, ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି, ଯେପରି ଆପଣ ଲଗେଇବାକୁ ଆପଣଙ୍କୁ ସୁବିଧା ହେବ, ସେହିପରି ଦେଖିବେ ଆଉ ଏହାକୁ ଗୋଳେଇବେ ଭଲସେ ପୁରା ସ୍ମୁଥ୍ କରିକି। ଦେଖନ୍ତୁ, ଗ୍ଲାସ୍ରେ ଗୋଳେଇଲେ ବହୁତ ହି ସୁବିଧା ହେବ। ତ ଗୋଳେଇ ଦେବେ ଏବଂ ଲୁହା କଡ଼ା ଯଦି ଅଛି, ଲୁହା କଡ଼ାରେ ଢାଳିକି ପୁଣି ଥରେ ଆପଣ ତାକୁ ରଖିଦେବେ ରାତି ସାରା। ତ ଦେଖନ୍ତୁ, ଏପଟେ ମୁଁ ଗୋଟେ ଜରି ଲଗେଇ ଦେଇଛି, ମୋଟେ ପବନ ଯିବାକୁ ଦେବେନି। ପୁରା ଢାଙ୍କିକି ଆପଣ ରାତି ସାରା ରଖିଦେବେ ଏବଂ ସକାଳୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଥିବ ଆଉ ବଢ଼ିଆ ସେ ପ୍ୟାକ୍ ଆମର ବନିଯାଇଥିବ। ଯଦି ଲୁହା କଡ଼ାରେ ରଖିବେ, ତ ଆହୁରି ବଢ଼ିଆ କଲର୍ ଆସିଯିବ। ତ ମୁଁ ଖାଲି ନର୍ମାଲ୍ ଗ୍ଲାସ୍ ରଖିଦେଇଥିଲି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ତ ଏହାକୁ ଲଗେଇବେ ଯେତେବେଳେ, ଦେଖିବେ ଆପଣଙ୍କ ଚୁଟି କେତେ ସଫ୍ଟ, ସିଲ୍କି, ସାଇନ୍ ଓ କଲରିଂ ହେବ।
ପ୍ୟାକ୍ ଆମର ବନିଲା। ଏହାକୁ ଲଗାଇବା ପୂର୍ବରୁ ଆପଣ ଆପଣଙ୍କ ଚୁଟିକୁ ପୁରା ସାମ୍ପୋ କରିବେ। ପୁରା ସାମ୍ପୋ କରିକି ପରିଷ୍କାର କରିନେବେ। ଚୁଟି କିଛି ଅପରିଷ୍କାର କି ତେଲର ନଥିବା ଦରକାର।
କଣ୍ଡିସନର ବି ଲଗେଇବେନି, ଖାଲି ସାମ୍ପୋ କରିବେ।
ଦେବେ, ଶୁଖେଇ ଦେବେ ଏବଂ ତାପରେ ଏହାକୁ ଆପଣ ବନେଇକି ଆପଣ ଏହାକୁ ଲଗେଇବେ। ପୁରା ଚୁଟିରେ ଯେପରି ଆପଣ ତେଲ ଲଗେଇଥାନ୍ତି, ସେପରି ଭଲସେ ଲଗେଇବେ। ଯଦି ଇଆଡ଼େ ଆପଣଙ୍କ ଚୁଟି କଲର୍ ଦରକାର, ତ ସିଆଡ଼େ ସବୁବେଳେ ଲଗେଇବେ। ଯଦି ଆପଣଙ୍କୁ ଖାଲି ଏଠି କଲର୍ ଦରକାର, ଲେନ୍ଥରେ କଲର୍ ଦରକାର, ତ ଆପଣ ଖାଲି ଲେନ୍ଥରେ ବି ଲଗେଇ ପାରିବେ। ଆପଣଙ୍କ ପସନ୍ଦ। ଆପଣ ପୁରା ଚାହିଁବେ ତ ପୁରା ବି ଲଗେଇ ପାରିବେ, ଲେନ୍ଥରେ ଚାହିଁବେ ତ ଲେନ୍ଥରେ ବି ଲଗେଇ ପାରିବେ। ତ କିନ୍ତୁ ଏହା କିଛି ଖରାପ ନୁହେଁ, ବରଂ ଆପଣଙ୍କ ଚୁଟି ଆହୁରି ଭଲ କରିବ। ତେଣୁକରି ଆପଣ ଡରିବାର କିଛି ନାହିଁ। ତ ପୁରା ସେ ଭଲସେ ପୁରା ଲଗେଇବେ। ଲଗେଇକି ତାକୁ ଟେକି ଟୁକା ଦେଇ କ୍ଲଚର୍ ଦେଇକି ବାନ୍ଧିଦେବେ। ବାନ୍ଧିକି ଆପଣ ଗୋଟେ ପଲିଥିନ୍ ପୁରେଇ ଦେବେ, କାରଣ ଟିକେ ବୋଇ ବୋଇ ଇଆଡ଼େ ସିଆଡ଼େ ହେବ। ତ ପଲିଥିନ୍ଟେ ବି ଚାହିଁବେ ତ ପୁରେଇ ଦେବେ। ପୁରେଇ ଦେଇ ଆପଣ ଏହାକୁ 2 ଘଣ୍ଟା ପାଇଁ ରଖିଦେବେ। 2 ଘଣ୍ଟା ପାଇଁ ରଖିସାରିଲା ପରେ ଆପଣ 2 ଘଣ୍ଟା ପାଇଁ ଛାଡ଼ିଦେବେ ଏବଂ 2 ଘଣ୍ଟା ପରେ ଖାଲି ନର୍ମାଲ୍ ପାଣିରେ ଆପଣ ଏହାକୁ ଧୋଇ ନେବେ। ଆଉ ସାମ୍ପୋ ୟୁଜ୍ କରିବେନି। ତ ଆଉ ଆପଣ ସାମ୍ପୋ କରିବେନି, ଖାଲି ନର୍ମାଲ୍ ପାଣିରେ ଆପଣ ଏହାକୁ ଧୋଇ ନେବେ ଆଉ ଶୁଖେଇ ନେବେ। ଏବଂ ଶୁଖେଇ ସାରିଲା ପରେ ଆପଣ ରାତିରେ ଭଲସେ ଅଏଲିଂ କରିଦେବେ ବା ଦିନେ 2 ଦିନ ଚାହିଁବେ ତ ତାପରେ ବି ଆପଣ ସାମ୍ପୋ କରିପାରିବେ, କିନ୍ତୁ ତେଲ ଲଗେଇଦେବେ। ରାତିରେ ଭଲସେ ପୁରା ତେଲ ଲଗେଇଦେବେ, ଅଏଲିଂ କରିଦେବେ ଏବଂ ଅଏଲିଂ କରିଦେଇ ଦିନେ 2 ଦିନ ପାଇଁ ରଖିଦେବେ ଏବଂ ତାପରେ ଆପଣ ସାମ୍ପୋ କରିନେବେ, ଭଲସେ ସାମ୍ପୋ କରିନେବେ। ଏବଂ ଧୀରେ ଧୀରେ ଦେଖିବେ, ଯେତେ ଦିନ ଧୀରେ ଧୀରେ ବଢ଼ିବ, ଆପଣଙ୍କ ଚୁଟିରେ କଲର୍ ସେତେ ବଢ଼ିଆ ଆସିବ। ଯେପରି ଆପଣ ମେହେନ୍ଦି ଲଗେଇଥାନ୍ତି, ତ ସଙ୍ଗେ ସଙ୍ଗେ ଯେତେବେଳେ ଧୋଇବେ, ଦେଖିବେ କଲର୍ ଦେଖାଯିବନି। ତାପରେ ଧୀରେ ଧୀରେ କେତେ ସୁନ୍ଦର କଲର୍।
ଆସିଯାଏ ନା, ତ ସେହିପରି ଆପଣଙ୍କ ଚୁଟିରେ କଲର୍ ମଧ୍ୟ ଆସିଯିବ। କିନ୍ତୁ ସାମ୍ପୁ କରିବେନି, ମନେ ରଖନ୍ତୁ, ଆପଣ ସାମ୍ପୁ କରିବେନି। ଆପଣ ଖାଲି ନର୍ମାଲ୍ ପାଣିରେ ଧୋଇଦେବେ, ଧୋଇଦେଇ ଆପଣ ଛାଡ଼ିଦେବେ। ଚାହିଁବେ ତ ରାତିରେ ଟିକେ ବି ଅଏଲିଂ କରିଦେଇ 2-3 ଦିନ ପାଇଁ, ତାପରେ ବି ଆପଣ ସାମ୍ପୁ କରିବେ। 2-3 ଦିନ ପରେ ଯଦି ସାମ୍ପୁ କରିବେ ଆହୁରି ଭଲ। ଏବଂ ସାମ୍ପୁ କରିବେ ଏବଂ ପୁରା କଲର୍ ଆପଣଙ୍କର ଆସିଯାଇଥିବ, ମାଡ଼ି ଯାଇଥିବ, ଯେତିକି କଲର୍ ହେବା କଥା ହେଇଯାଇଥିବ ଏବଂ ତାପରେ ଆପଣ ସାମ୍ପୁ କରିବେ। ଦେଖିବେ ଆପଣଙ୍କ ଚୁଟି କେତେ କଲର୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲର୍ ଆସିବ ଚୁଟି। ଚୁଟି ବଢ଼ିଆ ମଧ୍ୟ ସାଇନ୍ କରିବ, ସଫ୍ଟ ସିଲ୍କି ସାଇନ୍ ବନିଯିବ। ବହୁତ ଦିନ ପର୍ଯ୍ୟନ୍ତ ଏ କଲର୍ ବି ରହିବ। ନିହାତି 15-20 ଦିନ ପର୍ଯ୍ୟନ୍ତ ଆପଣଙ୍କ ଏ କଲର୍ ରହିବ। ତାପରେ ବି ଚାହିଁବେ ତ ଆପଣ ପୁଣି ଥରେ ୟୁଜ୍ କରିବେ। କିଛି ଖରାପ ଜିନିଷ ନୁହେଁ। ଯାହା ବି ଆମେ ୟୁଜ୍ କରୁଛନ୍ତି, ଆମ ଚୁଟି ପାଇଁ ବହୁତ ହି ଭଲ। କଲର୍ ଦେବା ସହିତ ଆପଣଙ୍କ ଚୁଟିରେ ଗୋଟେ ସାଇନ୍ ଆଣିବ, ଚୁଟିକୁ ବହୁତ ହି ଗୋଟେ କଣ୍ଡିସନିଂ ମଧ୍ୟ କରିବ। ତ ଫ୍ରେଣ୍ଡସ୍, ଆପଣ ବି ଏହିପରି ଘରେ କଲର୍ କରନ୍ତୁ ଆଉ ଆପଣଙ୍କ ଚୁଟିକୁ ସୁନ୍ଦର ବନାନ୍ତୁ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ଟେ କରିବେ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।